ଆଜି ଆପଣ ବହୁ ବର୍ଷ ପରେ ଜନଙ୍କର ଓଡ଼ିଶା ଜନସାଧାରଣଙ୍କର ମନ ପରିବର୍ତ୍ତନ ହେଉଛି। ଓଡ଼ିଶା ଇତିହାସରେ ଯେତେବେଳେ କଂଗ୍ରେସ ଥିଲାବେଳେ ଯେଉଁ କାର୍ଯ୍ୟ ହେଇଥିଲା, ଆଜି 24 ବର୍ଷ 25 ବର୍ଷ ହେଉଛି ସରକାର, ଆଉ ଗୋଟେ ସରକାର ଆସିଲା, ଆଉ ଗୋଟେ ସରକାର ବଦଳିଲା। ଯେଉଁ ସରକାରକୁ ଆଶା ବିଶ୍ୱାସରେ ଲୋକ ଓଡ଼ିଶାବାସୀ ସମସ୍ତେ ଭୋଟ ଦେଇଥିଲେ, ଦେଖାଗଲେ ଇଏ 10 12 10 11 ମାସ ଭିତରେ ଇଏ ସରକାର ମଧ୍ୟ ଲୋକଙ୍କର ବିଶ୍ୱାସକୁ ହରାଉଛି। ଗୋଟିଏ ଦଳ ସେ ଯେ କି ଜନଙ୍କ ପାଇଁ ହିତରେ ଲଢ଼ିପାରିବ, ସେ ହେଉଛି କଂଗ୍ରେସ। ଆଜି ଓଡ଼ିଶା ସାରା ସମସ୍ତ ମା ଭଉଣୀ ଭାଇମାନଙ୍କର, ଆପଣ ସବୁ ଶିକ୍ଷିତ ସମାଜକୁ ନେଇକରି ସମସ୍ତେ ମା ମାନେ ଭଉଣୀମାନେ ଯେତେ ସବୁ ଆସୁଛନ୍ତି, ଆଜି ଓଡ଼ିଶାରେ କଂଗ୍ରେସକୁ ଗୋଟେ ମନ ପରିବର୍ତ୍ତନ କରୁଛନ୍ତି। ଆଜି ସେଥିପାଇଁ କଂଗ୍ରେସରେ ଆସ୍ତେ ଆସ୍ତେ ମଜବୁତ ହେଉଛି, ଲୋକଙ୍କର ସମର୍ଥନ ବଢ଼ୁଛି। ଆଉ ଲୋକ ମଧ୍ୟ ବର୍ତ୍ତମାନ ଆସ୍ତେ ଆସ୍ତେ ଆଜି ଦେଖିଲେ ସମସ୍ତେ ମଧ୍ୟ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, କଂଗ୍ରେସ ଆଜି ସାମିଲ ହେବା ପାଇଁ ସବୁ ଜିଲ୍ଲାରେ ସବୁ ଅଞ୍ଚଳରେ ଲୋକ ମଧ୍ୟ ଆଜି ସଚେତନ ବର୍ତ୍ତମାନ ଆଗ୍ରହ ହେଲେଣି। ଆଗାମୀ ଦିନରେ ଅନେକ ପୁଣି ଲୋକମାନେ ପ୍ରତି ଜିଲ୍ଲାରେ ପୁଣି ଲୋକମାନେ ଏ କଂଗ୍ରେସକୁ ଆସିବା ପାଇଁ ଆଉ ଆବେଦନ କରିସାରିଲେଣି। ଆଗାମୀ ଦିନରେ ନିଶ୍ଚୟ ଭାବେ ସବୁ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସକୁ ମଜବୁତ କରିବା ପାଇଁ ଜନସାଧାରଣ ମଧ୍ୟ ଉତ୍ସାହିତ ଅଛନ୍ତି, ଆସୁଛନ୍ତି, ସାମିଲ ହେଉଛନ୍ତି। ପଞ୍ଚାୟତ 2029ରେ ରାଜ୍ୟରେ କେମିତି କଂଗ୍ରେସ ଆସିବ, ପଞ୍ଚାୟତରେ ମଧ୍ୟ ଯେମିତିକି ସଂଗଠନ ମଜବୁତ ହେବ, ପଞ୍ଚାୟତ ନିର୍ବାଚନ ମଧ୍ୟ କଂଗ୍ରେସ ସପକ୍ଷରେ ନିଶ୍ଚିତ ଭାବେ ଯିବ ଆଶା ଲାଗୁଛି। ଓଡ଼ିଶାବାସୀ ଯେମିତି ଭଲ ପାଉଛନ୍ତି, ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ମଜବୁତ ହେବ। ପଞ୍ଚାୟତ 29 ନମ୍ବର ଜେନେରାଲ ଇଲେକ୍ସନରେ ମଧ୍ୟ କଂଗ୍ରେସ ମଜବୁତ ରହିବ।